ବାତ୍ୟା ଫୋନିରେ ବ୍ୟାଙ୍କିଂ ବ୍ୟବସ୍ଥା ବିଶେଷ ଭାବରେ ପ୍ରଭାବିତ ହୋଇଛି। ଏହାର ଭରଣା ପାଇଁ ଓଡ଼ିଶା ଆପଣେଇବ କେରଳ ମଡେଲ। ବ୍ୟାଙ୍କର୍ସ, ଇନ୍ସୁରାନ୍ସ ଏବଂ ଟେଲିକମ୍ କମ୍ପାନୀଙ୍କ ସହିତ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଅଧିକାରୀ ଏନେଇ ଆଜି ଭୁବନେଶ୍ୱରରେ ଆଲୋଚନା କରିଛନ୍ତି। କେରଳ ମଡେଲ ଆପଣାଇଲେ ଆଉ ଟିକିନିଖି କାଗଜପତ୍ର ଦରକାର ପଡ଼ିବନି। ସିମ୍ପଲ ଆପ୍ଲିକେସନ ଫର୍ମରେ ଇନ୍ସୁରାନ୍ସ କ୍ଲେମ୍ କରାଯାଇପାରିବ। ଏହାଦ୍ୱାରା ମୁଦ୍ରା ଯୋଜନାରେ ହୋଟେଲ ବ୍ୟବସାୟୀଙ୍କୁ ଋଣ ଦିଆଯିବ। ସୁଧ ହାରକୁ କୋହଳ କରାଯିବ। 2 ଦିନ ଭିତରେ ଇନ୍ସୁରାନ୍ସ ଟଙ୍କା ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେଭଳି ଏମ୍ଏସ୍ଏମ୍ଇ ଏବଂ ଫସଲ ବୀମା କ୍ଷେତ୍ରରେ ଋଣ ଦେବା ସର୍ତ୍ତକୁ କୋହଳ କରାଯିବ। କ୍ଲେମ୍ କରିଥିବା ସଂସ୍ଥା ବା ବ୍ୟକ୍ତି ଇନ୍ସୁରାନ୍ସ ପାଇଁ ସବୁ ଡକୁମେଣ୍ଟ ନଦେଲେ ତୁରନ୍ତ ଟଙ୍କା ଦିଆଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳଙ୍କୁ ଫସଲ ନଷ୍ଟ ରିପୋର୍ଟ ଦେବାକୁ କୁହାଯାଇଛି। ଆନ୍ଧ୍ରରୁ ଇନ୍ସୁରାନ୍ସ ସର୍ଭେ କରିବା ପାଇଁ ଅଫିସର ଆସିଛନ୍ତି। କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏବଂ ଜଗତସିଂହପୁରରେ 1992 ବ୍ୟାଙ୍କରୁ 1934ଟି ବ୍ୟାଙ୍କ କାମ କରୁଛି। ପୁରୀରେ 27ରୁ 28% ATM କାମ କରୁଛି। ଆଉ ସପ୍ତାହକ ଭିତରେ ବିଜୁଳି ଆସିବା ପରେ ସବୁ ATM କାର୍ଯ୍ୟକ୍ଷମ ହେବ।
ଆପଣଙ୍କର ଲଗଭଗ 99% ଯେଉଁ ବ୍ରିକ୍ ଆଣ୍ଡ ମର୍ଟର ବ୍ରାଞ୍ଚେସ୍ ସବୁ କାର୍ଯ୍ୟ କରୁଛି, they are all functional. ଯେଉଁ ବ୍ୟାଙ୍କ ବିଲ୍ଡ, I mean ଯେଉଁ ବ୍ରାଞ୍ଚ ବିଲ୍ଡିଂରେ ଡ୍ୟାମେଜ୍ ହେଇଥିଲା, ସେଗୁଡ଼ା ତିଆରି ହେବା ପାଇଁ ଟାଇମ୍ ଲାଗିବ, ବଟ୍ ଅଦରୱାଇଜ୍ 99% ସବୁ ଫଙ୍କସନାଲ୍। ଏଟିଏମ୍ସରେ अभी there is about Puri and Khordha and in Cuttack ସେଇ ପ୍ରୋବ୍ଲେମ୍ ଅଛି because of connectivity and VSAT ଯେଉଁ ଥିଲା ସେଟା ସବୁ ଉଡ଼ିଗଲା, ଯାହାଫଳରେ ଭିସାଟ୍ କନେକ୍ଟିଭିଟି अभी ଭିସାଟ୍ ସପ୍ଲାଇ ହେଲେ ସେ ରେଷ୍ଟୋର ହେବ। ବଟ୍ ସମ୍ କିଛି ଡିଷ୍ଟ୍ରିକ୍ଟରେ 90% କାମ କରୁଛି, ଦୁଇଟା ଡିଷ୍ଟ୍ରିକ୍ଟରେ 80%, ପୁରୀ ଖୋର୍ଦ୍ଧାରେ ଟିକେ କମ୍ ଅଛି, ଯେଉଁଟା ପାଇଁ ପୁରୀ ବ୍ୟବସ୍ଥା ହେଉଛି। ଆଉ ଆଶା କରାଯାଉଛି କି by end of this week almost 90% will become functional.
Company କ'ଣ ଇନଷ୍ଟ୍ରକ୍ସନ?
ମୁଁ କହୁଛି, ତେଣୁ ବ୍ୟାଙ୍କିଂ ପର୍ସପେକ୍ଟିଭରୁ ସେବା ଲୋକଙ୍କୁ ଯେଉଁ ସାଇକ୍ଲୋନ୍ ଏଫେକ୍ଟେଡ୍ କିଛି ଆଉ ଅସୁବିଧା ନାହିଁ। More or less it is now normal banking. As far as insurance is concerned, ଇନ୍ସୁରାନ୍ସରେ ସେ ବି ଡେ ୱାନ୍ରୁ ସବୁ ଇନ୍ସୁରାନ୍ସ କମ୍ପାନୀ ଆଉ IRDA ଯେ ରେଗୁଲେଟର, ସିଏ ଗୋଟେ ରିଲାକ୍ସଡ ବ୍ୟବସ୍ଥା ଅଲରେଡ଼ି ଦେଇସାରିଛନ୍ତି। ୟାନି ଯେଉଁ ଡକ୍ୟୁମେଣ୍ଟ ଦରକାର ତାକୁ ରିଲାକ୍ସ କରାଯାଇଛି କି ସବୁ ଡକ୍ୟୁମେଣ୍ଟ ଦରକାର ନାହିଁ, କିଛି ଡକ୍ୟୁମେଣ୍ଟ ନଦେଲେ ବି ତାକୁ କ୍ଲେମ୍ ପ୍ରୋସେସ୍ କରାଯିବ।
ନର୍ମାଲସି ସବୁ ଜାଗାରେ ଆସିବା ଆରମ୍ଭ ହେଲାଣି, ଏକ୍ସେପ୍ଟ ପୁରୀ। ପୁରୀରେ ମଧ୍ୟ ବର୍ତ୍ତମାନ ସୁଦ୍ଧା 27-28% ATM କାର୍ଯ୍ୟ କରୁଛି। ଆଉ ଆଶା କରାଯାଉଛି ଯେମିତି ପାୱାର ଆସିବ ଆଉ ଟେଲିକମ୍ ସୁବିଧା ସେଠି ହେବ, ଅନ୍ୟ ATM ମଧ୍ୟ କାର୍ଯ୍ୟ କରିବ। ଆଉ ତା ଛଡ଼ା କେତେଟା ଏଟିଏମ୍ରେ ଯେଉଁ ଭିସେଟ୍ ଉଡ଼ି ଯାଇଥିଲା, ସେଇଟା ନୂଆ ଭିସେଟ୍ ଆଣିବା ପାଇଁ ଚେଷ୍ଟା ଚାଲିଛି, ସେଇଟା ମଧ୍ୟ କାର୍ଯ୍ୟ କରିବ। ତା ଛଡ଼ା ଆଉ ଆଜି ଗୋଟେ ଆଉ ଡିସ୍କସନ୍ ହେଲା ଯେ ଆର୍ବିଆଇର ମାଷ୍ଟର ସର୍କୁଲାର ଯେଉଁ ଅଛି, ଯେଉଁଥିରେ କି ଲୋକ ଲୋନ୍ ନେଇଥିବେ, ସେମାନଙ୍କୁ ରିଷ୍ଟ୍ରକ୍ଚର କେମିତି କରାଯିବ କିମ୍ବା ତାଙ୍କୁ କମ୍ ଇଣ୍ଟରେଷ୍ଟ ରେଟ୍ରେ କିଛି ଲୋନ୍ ସାହାଯ୍ୟ କରିହେବ ନା ନାହିଁ, ସେଇ ଦିଗରେ କଥାବାର୍ତ୍ତା ହେଇଛି। ସେଇ ଦୃଷ୍ଟି ତା ପାଇଁ ଗୋଟେ ଆମର ସ୍ପେଶାଲ SLBC meeting ଆପଣମାନେ ଜାଣିଛନ୍ତି 10 ତାରିଖରେ ହେଇଯାଇଥିଲା। ସେଥିରେ ରିକମେଣ୍ଡ କରାଯାଇଥିଲା ଯେ କେରଲା ମଡ଼େଲ ଯେଉଁ ଅଛି, ସେ ମଡ଼େଲଟା ଏଇଠି ଆଡପ୍ଟ କରାଯାଉ, ସେ ରିକମେଣ୍ଡେସନ୍ ହେଇଛି। ଆଉ ସେଇ ରିକମେଣ୍ଡେସନକୁ ଡିସ୍କସ୍ କରିବା ପାଇଁ ଗୋଟେ ଟାସ୍କ ଫୋର୍ସ କରାହେଇଛି, ଏସ୍ଏଲ୍ବିସିର ଗୋଟେ ଟାସ୍କ ଫୋର୍ସ କରାହେଇଛି। ସେ ଟାସ୍କ ଫୋର୍ସର ମିଟିଂ ଆଜି 11:30ରେ ବର୍ତ୍ତମାନ ଅଛି ସେକ୍ରେଟେରିଏଟ୍ରେ, ଯେଉଁଥିରେ ମଧ୍ୟ ଆଡ଼ିସନାଲ୍ ସେକ୍ରେଟାରୀ ବ୍ୟାଙ୍କିଂ ଶ୍ରୀ ଦେବାଶିଷ ପାଣ୍ଡା ସ୍ପେଶାଲ ଇନଭାଇଟି ହିସାବରେ ପାର୍ଟିସିପେଟ୍ କରିବେ। ACS MSME, Additional Chief Secretary MSME, ସେ ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି। ଆମେ ଯାହା କଥା ଆପଣ ପଚାରୁଥିଲେ ଯେ କେଉଁ ହିସାବରେ ଲୋନ୍ ନେଇଛନ୍ତି, ତାଙ୍କୁ ରିଷ୍ଟ୍ରକ୍ଚର କ'ଣ କରାଯିବ, ସେଇ ଦୃଷ୍ଟିରେ କଥାବାର୍ତ୍ତା ହେବ। ଡିସ୍କସନ୍ ହେଇକରି ସେ ରିକମେଣ୍ଡେସନଟା ଆର୍ବିଆଇକୁ ଯିବ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ମଧ୍ୟ ଯିବ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ RBI ସାଙ୍ଗରେ କହିକରି ଯଦି ସେଇ ସର୍କୁଲାର ରିଲାକ୍ସ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆମକୁ ରିଷ୍ଟ୍ରକ୍ଚରିଂ କରିବାରେ କିମ୍ବା କମ୍ ଇଣ୍ଟରେଷ୍ଟରେ ଲୋନ୍ ପାଇବାରେ ସୁଯୋଗ ମିଳିବ।